ମୁଁ ଶିବ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ମାନ୍ୟବର ସାଂସଦଙ୍କର ଯେଉଁ 18 ନମ୍ବର ଜୋନ୍ ଭିଙ୍ଗାରପୁର ମଣ୍ଡଳରେ ଯେଉଁ ପଦଯାତ୍ରା କରାଯାଉଥିଲା, ସେଥିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜନସାଧାରଣ ସହିତ ମାନ୍ୟବର ସାଂସଦଙ୍କର ଡାଇରେକ୍ଟ ସମ୍ପର୍କ ତିଆରି ହେବ ଏବଂ ମାନ୍ୟବର ସାଂସଦ ପ୍ରତ୍ୟକ୍ଷ ଭାବରେ ଏ ଅଞ୍ଚଳର ଜନସାଧାରଣ କ'ଣ ସୁବିଧା ଅଛି, କ'ଣ ଆବଶ୍ୟକତା ଅଛି, ସେ ପ୍ରତ୍ୟେକ ଭାବରେ ପ୍ରତ୍ୟେକଟି ଲୋକ ସହିତ ମିଶିକି ତାକୁ କଲେକ୍ସନ୍ କରିବାକୁ ଚାହୁଁଛନ୍ତି। ଏବଂ କେବଳ କଲେକ୍ସନ୍ କରୁନାହାନ୍ତି, ମାନ୍ୟବର ସାଂସଦକୁ ଯେଉଁ ଲୋକମାନେ ନିଜର ଗ୍ରିଭାନ୍ସ ଦେଉଛନ୍ତି, ସେ ତୁରନ୍ତ ସେ ଗ୍ରିଭାନ୍ସକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଲୋକଙ୍କର ସୁବିଧା ଅସୁବିଧା ଭବିଷ୍ୟତରେ କ'ଣ ହେବା ଦରକାର, ଗୁଡ୍ ଗଭର୍ଣ୍ଣାନ୍ସ କେଉଁ ଭଳିଆ ହେବା ଦରକାର, ସେ କଥାଟାକୁ ପ୍ରାକ୍ଟିକାଲ ନଲେଜଟାକୁ ନେବା ପାଇଁ ମାନ୍ୟବର ସାଂସଦ ପଦଯାତ୍ରା ମାଧ୍ୟମରେ ଜନସମ୍ପର୍କ ରକ୍ଷା କରିବା ସହିତ ଏ ଅଞ୍ଚଳର ବିକାଶ ପାଇଁ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ। ଆଜି ଆମେ ଏମ୍ ଟିଭିକୁ ସ୍ୱାଗତ କରୁଛୁ, ଯାହାକି ଆମ ପଞ୍ଚାୟତର ଆଜି ଅପରାଜିତା ଷଡ଼ଙ୍ଗୀ ଯେଉଁ ପଦଯାତ୍ରା କରୁଛନ୍ତି ଏବଂ ତାଙ୍କର ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା ସବୁ ତାଙ୍କ ତରଫରୁ ଲାଗିଥିଲା, ଅନେକ ଲାଇଟ୍ ଗୁଡ଼ିଏ ବି ଲାଗିଛି ତାଙ୍କ ଦ୍ୱାରୁ, ଯାହାକି ଅଲଗା ଏମ୍ପିଙ୍କ ତୁଳନାରେ ତାଙ୍କର ଅନ୍ୟତମ, କାହିଁକିନା ସେ ଏମ୍ପି ଥିବା ଦିନଠାରୁ ଆମ ଓଡ଼ିଶାର ଅନେକ ବିକାଶ କରୁଛନ୍ତି, ଅନେକ ଗାଁ ଗଣ୍ଡାକୁ ଯାଉଛନ୍ତି ଓ ଲୋକ ସୁଖ ଦୁଃଖରେ ପହଞ୍ଚୁଛନ୍ତି, ଦେଖା ଚାହାଁ କରୁଛନ୍ତି। ଏମିତି ସାଂସଦ କେବେ ବି ଓଡ଼ିଶାବାସୀ ଆମ ଯେଉଁ ଜୟଦେବ ନିର୍ବାଚନ ପାଇନଥିଲେ। ଏଠାକାର ବାସିନ୍ଦାମାନେ ବି ଦାବି କରିଛନ୍ତି, ବାର ବାର ଅପରାଜିତା ଷଡ଼ଙ୍ଗୀ ଆସନ୍ତୁ, ଦିନେ ସେ ମୁଖ୍ୟମନ୍ତ୍ରୀ ହିସାବରେ ହୁଅନ୍ତୁ, ଓଡ଼ିଶାର ବିକାଶ କରନ୍ତୁ, ଏ ଲୋକଙ୍କ ଲକ୍ଷ୍ୟ ଅଛି। ତ ଆମେ ସମାଜସେବା ହିସାବ କରୁଥିବାରୁ ଆଜି ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, ଯାହାଫଳରେ ଆମ ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତରୁ ଆସିଛନ୍ତି ଅନେକ ଲୋକ, ଆଜି ତାଙ୍କୁ ଭେଟିଛନ୍ତି, ବୁଢ଼ା ବୁଢ଼ୀଠୁ ଧରି ବୟସ୍କ ଲୋକ, ଜ୍ଞାନୀ ଲୋକ ଭେଟିଛନ୍ତି। କିନ୍ତୁ ଯାହା ହଉ, ଆମେ ଏତିକି ଧନ୍ୟବାଦ ଦେଉଛୁ।
ମୁଁ ଶ୍ରୀ ଜଗନ୍ନାଥ ବେହେରା, ଭାରତୀୟ ଜନତା ପାର୍ଟି ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଭାରତବର୍ଷର ସର୍ବଶ୍ରେଷ୍ଠ ସାଂସଦ ଭାବରେ ଅପରାଜିତା ଷଡ଼ଙ୍ଗୀ ଯେଉଁ ଉପାଧି ପାଇଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ, ସିଏ ଆମ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବ। ଆଜି ଯାଏ ଭାରତବର୍ଷରେ ହଉ, ଏମିତି କେଉଁ ଏମ୍ପିକି ଆମେ ଦେଖିନୁ ଯେ ପ୍ରତ୍ୟେକ ଗଳି କନ୍ଦିରେ ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି। ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଗାଁକୁ ଚାଲ ଅଭିଯାନ, ତା ସହିତ ଯୋଡ଼ି ହେଇଛନ୍ତି। ଏ ପଦଯାତ୍ରା ସାଂସଦ ବିଗତ 5 ବର୍ଷରେ ଆମେ ଦେଖିଯାଉଛୁ, ପ୍ରତ୍ୟେକ ଲୋକଙ୍କ ଦୁଃଖ ସୁଖ ସାଥୀ ହେଇ ପାଣି କେଉଁ ମନ୍ଦିରରେ ପାଣି ଲାଗିବ, କେଉଁ ଜାଗାରେ ଅନ୍ଧାର ଅଛି ତାକୁ ଆଲୋକରେ ପରିଣତ କରିବେ। ପ୍ରତ୍ୟେକ ଜାଗାରେ ଆଲୋକ ଲାଇଟ୍ ଲାଗୁଛି, ପାଣି ଲାଗୁଛି। ଏପରି ଭାବେ ତାଙ୍କର ଦୁଃଖ ଲୋକଙ୍କ ସାଙ୍ଗେ ବସୁଛନ୍ତି, ଲୋକଙ୍କ ଦୁଃଖକୁ ସେ ଅନୁଭବ କରୁଛନ୍ତି, ଅନୁଭବ କରିବା ଦ୍ୱାରା ତାକୁ ପୂରଣ ବି କରୁଛନ୍ତି। ଖାଲି ଯେ କଥାରେ ଅଛି ଖାଲି ଭାଷଣରେ ଚଳିବନି, ସେ ଭାଷଣ ସଙ୍ଗେ ବି ତାଙ୍କର ପାଦରେ ଚାଲି ଚାଲି ଲୋକଙ୍କ ଦୁଃଖ ବି ବୁଝୁଛନ୍ତି।
ମୋ ନାଁ ରୀମା ପାଣି, ମୁଁ ମହିଳା ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ମ୍ୟାଡ଼ାମ୍ ପଦଯାତ୍ରା କରୁଛନ୍ତି, ପ୍ରତିଟି ଲୋକ ପାଖେ ପହଞ୍ଚୁଛନ୍ତି ଆଉ ତାଙ୍କ ସୁଖ ଦୁଃଖ ବୁଝୁଛନ୍ତି। ଯେଉଁ ଲୋକ ଆମର ନିଜ କଥା କହିପାରୁନି, ଭାଷା କହିପାରୁନି, ସେମାନଙ୍କୁ ଆମେ ଭୋଟ ଦେବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଯେଉଁ ଲୋକ ଆମ ସାଙ୍ଗରେ ଅଛନ୍ତି, ଆମ କଥା ବୁଝୁଛନ୍ତି ଆଉ ଆମ ଲୋକଙ୍କ ପାଖରେ ଅଛନ୍ତି, ଆମ ଦୁଆର ମୁହଁକୁ ଆସିକି ଆମ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, ଆମେ ସେମିତି ଲୋକକୁ ଆଗକୁ ଆଣିବା ପାଇଁ ଚାହୁଁଛୁ।
ସଞ୍ଜୟ କୁମାର ତ୍ରିପାଠୀ, ଜୟଦେବ ନିର୍ବାଚନ ଭିଙ୍ଗାରପୁର ମଣ୍ଡଳର ଆମର ପ୍ରିୟ ସାଂସଦ ଆମ ଅଞ୍ଚଳକୁ ଆସିଥିଲେ, ମୋର ନିଜ ପଞ୍ଚାୟତକୁ ମଧ୍ୟ ଆସିଥିଲେ। ଆଜିର ଏଇ ମାହୋଲଟା ଆପଣ ବୁଝିପାରୁଥିବେ କେତେ ସମାଗମ ହୋଇଛି ଆଉ କେତେ ଉତ୍ସାହ ଲୋକ ଅଛନ୍ତି। ଏଥର ନିଶ୍ଚିନ୍ତ ଅପରାଜିତା ଷଡ଼ଙ୍ଗୀ ଜିତିବ ଏବଂ ଭାରତୀୟ ଜନତା ପାର୍ଟି ଏଠି ପଦ୍ମଫୁଲ ଫୁଟିବ, ମୋର ଏଇ ବିଶ୍ୱାସ ଅଛି। ଆଜି ଆସିବାର କାରଣ ଫୁଟିବ, ଏଇଟା ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ। ଆଜି ଗାଁକୁ ଚାଲ ଅଭିଯାନ ଯେଉଁ ମୋଦିଜୀ ଡାକରା ଦେଇଛନ୍ତି, ତା ପରିପ୍ରେକ୍ଷୀରେ ଆଜି ଆମ ପ୍ରତାପରୁଦ୍ରପୁର ପଞ୍ଚାୟତର ଓଲାରବିନ୍ଧାଠାରୁ ଆଣ୍ଠୁରି ପର୍ଯ୍ୟନ୍ତ ପଦଯାତ୍ରା କରାଗଲା। ଏହି ପରିପ୍ରେକ୍ଷୀରେ ଆମର ଶତାଧିକ ମହିଳା ଏବଂ ପୁରୁଷ ଭାଇମାନେ, କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏ କାର୍ଯ୍ୟଟିକୁ ସଫଳ କଲେ। ମୁଁ ଆନ୍ତରିକ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସେ ଆମ ଗାଁକୁ ଆସିଛନ୍ତି ବା ଆମ ପଞ୍ଚାୟତକୁ ଆସିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।